ଉଜ୍ଜଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ।
ପ୍ରଶାସନ ନିୟମ ଉଲ୍ଲଂଘନ ଭୁଲିଗଲେ ସାମାଜିକ ଦୂରତା। ମହାମାରୀ କରୋନା ନିମନ୍ତେ ପୂର୍ବରୁ ନିର୍ଦ୍ଧାରିତ ମଙ୍ଗଳବାର ସକାଳ ପ୍ରାୟ ୭ଟାରୁ ପୂର୍ବାହ୍ନ ୧୧ଟା ପର୍ଯ୍ୟନ୍ତ ଆରମ୍ଭ ହେଲା ବାଳକାଟି ସାପ୍ତାହିକ ହାଟ। ଏହି ନିୟମ ଲକଡାଉନ କଟକଣା ଥିବା ପର୍ଯ୍ୟନ୍ତ ଚାଲୁ ରହିବ। ଏନେଇ ସକାଳେ ଉପଜିଲ୍ଲାପାଳ ଦେବବ୍ରତ ସାହୁ ହାଟର ସ୍ଥିତି ପରଖିଥିଲେ। ବ୍ୟବସାୟୀମାନେ ଗ୍ରାହକଙ୍କ ମଧ୍ୟରେ ସାମାଜିକ ଦୂରତା ନ ରଖି ବ୍ୟବସାୟ କରୁଥିବା ବେଳେ ସେମାନଙ୍କୁ ତାଗିଦ କରିବା ସହ ସାମାଜିକ ଦୂରତା ରଖି ସାମଗ୍ରୀ କିଣିବା ପାଇଁ ଲୋକମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ ବିଡିଓ ଆଦିକନ୍ଦ ବେହେରା ପହଞ୍ଚି ହାଟର ସ୍ଥିତି ପରଖି ଦୋକାନ ଆଗରେ ଭିଡ଼ ନ ଜମାଇ ଶୃଙ୍ଖଳାର ସହିତ ପରିବା କିଣିବାକୁ ଗ୍ରାହକମାନଙ୍କୁ ପରାମର୍ଶ ଦେଇଥିଲେ। ଏଠାରେ ପ୍ରକାଶ ଥାଉକି, ହାଟର ଜନଗହଳିକୁ ଲକ୍ଷ୍ୟ କରି ଗତ ସୋମବାର ଦିନ ପ୍ରତାପ ଶାସନର ସରପଞ୍ଚ ଭାଗ୍ୟଧର ନନ୍ଦୀଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତ ପରିସରରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ତହସିଲଦାର ରଶ୍ମିରେଖା ପ୍ରଧାନ ଉପସ୍ଥିତ ରହି ଲକଡାଉନ ନିୟମ ଥିବା ପର୍ଯ୍ୟନ୍ତ ସକାଳ ୭ଟାରୁ ପୂର୍ବାହ୍ନ ୧୨ଟା ପର୍ଯ୍ୟନ୍ତ ଅସ୍ଥାୟୀ ଦୈନିକ ହାଟ ଆରମ୍ଭ କରିବା ପାଇଁ ଆଲୋଚନା କରିଥିଲେ। ଇତିମଧ୍ୟରେ ସ୍ଥାନୀୟ ପଞ୍ଚାୟତର ଉତ୍ସାହିତ ଯୁବକମାନେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ କରୋନା ସମ୍ପର୍କରେ ସଚେତନ କରାଉଥିଲେ ମଧ୍ୟ କିଛି ଲୋକମାନେ ଅମାନ୍ୟ କରି ଗହଳି ଜମାଇ ପନିପରିବା କିଣିବା ଦେଖିବାକୁ ମିଳିଛି। ଯଦି ଆଗାମୀ ଦିନରେ ଏହିଭଳି ପରିସ୍ଥିତି ଉପୁଜେ, ତେବେ ବ୍ୟବସାୟୀ ଓ ଲୋକମାନଙ୍କ ବିରୁଦ୍ଧରେ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି
ଉଜ୍ଜଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ।